ନମସ୍କାର ସାଙ୍ଗମାନେ, ଆଜି ଆମେ ମଇଦା ଚକୁଳି ପ୍ରସ୍ତୁତ କରିବା। ମଇଦା ଚକୁଳି ବନେଇବା ପୂର୍ବରୁ ଆମେ ଆଗେ ମଇଦାକୁ ଚଲେଇବା, କାରଣ ମଇଦାରେ ପୋକ ଥିବ କି କାଚ କି ଲୁହା କଣ୍ଟା, ସେଥିପାଇଁ ଆମେ ଚଲେଇକିରି ପ୍ରସ୍ତୁତ କରିବା। ଆମର ବର୍ତ୍ତମାନ ମଇଦା ଚଲା ସରିଲା, ଆମେ ଯିବା ଆଣ ଗୋଳେଇବା। ଆମେ ମଇଦା ଚଲେଇ ସାରିକିରି ରଖିଛୁ। ଅବିକା ମଇଦା ଆମେ ଗୋଳେଇବା। ମଇଦା ଗୋଳେଇବା ପାଇଁ, ମଇଦା ଚକୁଳି ପାଇଁ ମଇଦା, କିଛି ଚିନି, ପାଣି, ଲୁଣ, ତେଲ, ଖାଇବା ସୋଢ଼ା, ଆମେ ଏଇସବୁ ସାମଗ୍ରୀ ଦ୍ୱାରା ଆମେ ମଇଦା ଚକୁଳି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଆଣ ଗୋଳେଇବାକୁ ଯିବା। ଆମେ ବର୍ତ୍ତମାନ ମଇଦା ଆଣ ଗୋଳେଇବାକୁ ଯିବା। ମଇଦା ଦେଇଛି ଅଧ କିଲୋ, ସେଥିରେ ଚିନି 250 ଦେଇଛି, କାରଣ ମଇଦା ଚକୁଳି ଟିକେ ମିଠା ପରିମାଣ ଅଧିକ ହେଲେ ଖାଇବାକୁ ସ୍ୱାଦ ଲାଗିବ। ଆଉ କିଛି ଖାଇବା ସୋଢ଼ା ଆଉ ଲୁଣ। ଆମେ ପାଣି ଦେଇକିରି ଗୋଳେଇବା। ବଡ଼ ପାତ୍ରରେ ନେଲେ ଗୋଳେଇବାକୁ ସୁବିଧା ହେବ। ଆମେ ଆଉ ଟିକେ ପାଣି ଆବଶ୍ୟକ, ଆମେ ଆଉ ଟିକେ ପାଣି ଦେଇକିରି ଗୋଳେଇବା। ଆଣଟା ଯେତେ ପତଳା ହେବ, ଚକୁଳିଟା ପିଠଉଟା ତାୱାରେ ପକାଇବାକୁ ସୁବିଧା ହେବ। ଆମର ମଇଦା ଚକୁଳି ଯେଉଁ ପ୍ରସ୍ତୁତ କରିବୁ, ତାର ଆଣ ସମ୍ପୂର୍ଣ୍ଣ ଭଲ ଭାବରେ ପିଠଉଟା ହେଇଗଲା। ଦେଖନ୍ତୁ, ଆମର ମଇଦା ପିଠଉ ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଯିବା ଗ୍ୟାସ୍ ଲଗେଇକିରି ମଇଦା ଚକୁଳି କରିବା। ଆପଣମାନେ ଚାହିଁବେ ଯଦି ମଇଦାରେ ଅଣ୍ଡା ପକେଇକିରି ମଧ୍ୟ ଗୋଳେଇକିରି ଖାଇପାରିବେ। ସମସ୍ତେ ଭଲ ପାଆନ୍ତିନି ଆଇଁଷଟାକୁ, ନିରାମିଷଟାକୁ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ମୁଁ ମଇଦାଟାକୁ ଖାଲି ଚିନି, ଖାଇବା ସୋଡ଼ା, ଲୁଣ ଦେଇକିରି ଗୋଳେଇଛି। ଆପଣମାନେ ଯଦି ଚାହିଁବେ ଅଣ୍ଡା ପକେଇକିରି ମଧ୍ୟ ଗୋଳେଇକିରି ଖାଇପାରିବେ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା। ଆମେ ବର୍ତ୍ତମାନ ଗ୍ୟାସ୍ ଲଗେଇକିରି ତାୱା ବସେଇଛୁ। ତାୱାଟା ଟିକେ ତାତିଗଲେ ଆମେ ମଇଦା ଚକୁଳି ପକେଇବା ତାୱାରେ। ବେଶୀ ତେଲ ଲଗେଇଦେଲେ ଆଣଟା ଭଲରେ ଗୋଲ ହେଇପାରିବନି, ଖାଲି ଜାକି ଜାକି ହେଇଯିବ। ସେଥିପାଇଁ ଅଳ୍ପ ତେଲ ଦେଇକିରି ଆମେ ଆଣଟାକୁ ତାୱାରେ ପକେଇବା। ଆଣ ତାୱାରେ ପକେଇ ସାରିଲା ପରେ ଆମେ ଚାରିପଟେ ତେଲ ଦେଲେ ଠିକ୍ ହେବ।
ଆଉ ଟିକେ ଭଲରେ ତାତୁ। ଆମର ବର୍ତ୍ତମାନ ତାୱା ଭଲରେ ତାତିଗଲା, ଆମେ ଆଣ ପକେଇବା। ତେଲ ଚାରିକରରେ ଏମିତି ଦେଲେ ପିଠାଟା ଭଲ ଲାଗିବ ଏବଂ ଉଠିବ ବି। ଆମେ ଆଞ୍ଚଟାକୁ ଟିକେ ମିଡ଼ିୟମ୍ ରଖିବା। ଯେହେତୁ ଚିନି ଦିଆହେଇଛି, ହାଇ ଆଞ୍ଚରେ କଲେ ଖାଲି ପୋଡ଼ିଯିବ, ତା ପିଠାଟା ସିଝିବ ନାହିଁ। ଆମର ବର୍ତ୍ତମାନ ଚକୁଳି ହେଇଗଲା।
ତ ଦେଖିଲେ ତ ସାଙ୍ଗମାନେ, କେଡ଼େ ସୁନ୍ଦର ଉପାୟରେ ଆମର ଚକୁଳି ଆଣ ପ୍ରସ୍ତୁତ ହେଲା, ମଇଦା ଚକୁଳି। ତ ସେହିପରି ଆପଣମାନେ ବି ନିଜ ଘରେ ଏହିପରି ଭାବରେ ପ୍ରସ୍ତୁତ କରି ମଇଦା ଚକୁଳି ଖାଆନ୍ତୁ ଆଉ ଆମର ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। Thank you.